ଜୟ ଜଗନ୍ନାଥ ଭାଇ ଭଉଣୀମାନେ, କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେମିତି ରେଡ଼ି ହେଇରୁ ଭାଇ। ଫାଇନାଲି ସେଦିନ ଆସିଯାଇଛି। ଆଜି ଆମେ ଯାଉଛୁ ଚେନ୍ନାଇ। ହେଲା, ବର୍ତ୍ତମାନ ମୁଁ ଏବେ ଆମ ଘରେ ଅଛି ଆଉ ପ୍ୟାକିଂ ଫ୍ୟାକିଂ ହେଇଗଲାଣି ସବୁ। ମୁଁ ଆପଣଙ୍କୁ ଦେଖାଉଛି, ରହିଥାନ୍ତୁ। ତ ଭାଇ, ଆମେ ତିନି ଜଣ ଯାଉଛୁ, ବାବା, ମୁଁ ଆଉ ବୋଉ। ତ ଆମ ତିନି ଜଣ ପାଇଁ ଯୋଡ଼େ ବ୍ୟାଗ୍, ଆରାମସେ ଜାଗା ହେଇଗଲା ସବୁ ଜିନିଷ। ତ ଦେଖନ୍ତୁ, ଏଇଟା ଗୋଟେ ବ୍ୟାଗ୍ ରହିଲା ଆଉ ସେଇଟା ଗୋଟେ ବ୍ୟାଗ୍ ନେଲା। ତ ମୁଁ କୋରାପୁଟ ଏଇ ଦୁଇଟା ବ୍ୟାଗ୍ ନେଇଥିଲି, ତ ଏଥର ବି ଦୁଇଟା ବ୍ୟାଗ୍ ନେଉଛି ଆଉ ସବୁ ଜିନିଷ ଏଥିରେ ହେଇଗଲା। ଆଉ ଭାଇ, ଆମେ ଚେନ୍ନାଇ ତ ଯାଉଛୁ, କିନ୍ତୁ ଏଇଟା ଟିକେ ୟୁନିକ୍ ହେବ, କାହିଁକିନା ଆମେ ଏଥର ଯାଉଛୁ ଫ୍ଲାଇଟ୍ରେ। ଆଉ ବୋଉ ଆଉ ମୋର ଏଇଟା ଫାଷ୍ଟ ଫ୍ଲାଇଟ୍। ବାବା ହେଲା ରେଗୁଲାର ଯାଆନ୍ତି, ଯେତେବେଳେ ବି ଯାଆନ୍ତି କୁଆଡ଼େ ଫ୍ଲାଇଟ୍ରେ ଯାଆନ୍ତି ଭାରି, କିନ୍ତୁ ମୋର ଆଉ ବୋଉର ଏଇଟା ଫାଷ୍ଟ ଫ୍ଲାଇଟ୍। ତ ଏକ୍ସପିରିଏନ୍ସଟା ବହୁତ ଭଲ ରହିବ। ତ ମୁଁ ଆପଣଙ୍କ ବ୍ଲଗ୍ ସବୁ ଦେଖେଇବି। ଆଉ ବୋଉ ନେଇଯାଇଛି, ଆମେ ଏବେ ଏଇ ବ୍ୟାଗ୍ଟା ନେଇଯିବା। ତ ଚାଲନ୍ତୁ, let's go. ତ ଭାଇ, ଆମେ ପ୍ରଥମେ ଯାଉଛୁ ରିକ୍ସାରେ ଗୌଡ଼ିଆ ମଠ ପର୍ଯ୍ୟନ୍ତ। ତାପରେ ସେଇଠି ଆମ କାର୍ ଅଛି, ସେଇଠୁ ଆମେ କାର୍ରେ ଯିବା। ଚାଲନ୍ତୁ। ତ ଏଇଠି ଦେଖନ୍ତୁ, ଆମର କାର୍ ଆସିଛି ଏଠି। ଚାଲନ୍ତୁ ଯିବା ଭିତରକୁ। ସାରା ଭିତରେ ରଖିଦେବା, ବାହାର ରଖୁଛନ୍ତି ଏବେ। ଯୋଡ଼େ ତ ବ୍ୟାଗ୍ ଆମର କ'ଣ ଅଛି। ଆମକୁ ଆମର ଭୁବନେଶ୍ୱର ଏୟାରପୋର୍ଟରେ ଛାଡ଼ିଦେବ। ହେଲା, କାଲି ରାତିରେ ବାବା ମାନେ ଅର୍ଡ଼ର କରିଦେଇଥିଲେ, ବୁକ୍ କରିଦେଇଥିଲେ କାର୍ଟା, କାହିଁକିନା ବସ୍ରେ ଗଲେ ଟାଇମ୍ କ'ଣ ଅସୁବିଧା ହେଇପାରେ। ହେଲା, ମାନେ ଗାଡ଼ି ଲୋକ ଫୁଲ୍ ହେଲେ ବସ୍ ନେବ, ତ ସେଇପାଇଁ ବାବା କହିଲେ କାର୍ରେ ପଳେଇବା। ଆଉ ଚାଲନ୍ତୁ, ଏବେ ଭିତରକୁ ଯିବା। ଆସିଛୁ ଟିକେ ବ୍ରେକଫାଷ୍ଟ କରିବାକୁ। ହେଲା, ଦେଖିବା ସିଙ୍ଗଡ଼ା ହଉ କି ଉପମା ହଉ, ଯାହା ହଉ ଟିକେ ଖାଇଦେବା। ତ ଭାଇ, ବ୍ରେକଫାଷ୍ଟରେ ଉପମା ଅଛି, ବରା ଅଛି, ଚପ୍ ଅଛି, ଖାଇଦେବା, ତାପରେ କଥା ହେଉଛି। ଆଉ ତେଜପୁରରେ ଜଳଖିଆ କରିଥିଲୁ ଆଉ ଖାଇବା ବି ଠିକ୍ଠାକ୍ ଥିଲା। ଏଇଠି ଆମେ କଲୁ, ଜଳଖିଆଟା କରିଥିଲୁ। ତ ଚାଲନ୍ତୁ ଏବେ ଯିବା। ଭାଇ, ବର୍ତ୍ତମାନ ଫାଇନାଲି ପହଞ୍ଚିଯାଇଛୁ ଭୁବନେଶ୍ୱର ଏୟାରପୋର୍ଟରେ। ମୁଁ ଆପଣଙ୍କୁ ଦେଖୁଛି। ଆଉ ଭାଇ, ଦେଖନ୍ତୁ, ଏଇଟା ହେଲା ଭୁବନେଶ୍ୱର ଏୟାରପୋର୍ଟ। ଭାଇ, ଜୀବନରେ ପ୍ରଥମ ଥର ଆସୁଛି। ଭାଇ, କେଡ଼େ ବଡ଼ ଭାଇ! ଭାଇ, ଫାର୍ଷ୍ଟ ଟାଇମ୍ ଦେଖୁଛି ନା, ବହୁତ ବଡ଼ ଭାଇ, ବହୁତ ବଡ଼ ଭାଇ। ସେପଟେ ଆମେ ହେଲା ଆମର ବ୍ୟାଗେଜ୍ ଏକ୍ସରେ କରିକି ଆସିକି ଏପଟେ ଆମର ବ୍ୟାଗେଜ୍ ସ୍କ୍ରିନିଂ କରିବା। ଆଉ ଜଷ୍ଟ ଏବେ ଏଇଠି ଆଗରେ ହେବ। ଏପଟେ କାମ ସାରିଦେଇକି ଆମେ ଆଗକୁ ଯାଉଛୁ। ମୁଁ ତ ପ୍ରଥମ ଥର ଆସିଛି, ଏତେ କିଛି ମୁଁ ଜାଣିନି ୟା ବିଷୟରେ। ତ ବାହା ଯୁଆଡ଼େ ଯୁଆଡ଼େ ଯିବା, ତାଙ୍କୁ ପଛରେ ଯିବା, ଆଉ କ'ଣ କରିବା, ଚାଲ। ତ ଭାଇ, ବର୍ତ୍ତମାନ ଆମେ ସବୁ ଜିନିଷ ଯେଉଁ ଯେତିକି ସବୁ ଥିଲା, ହେଲା, ଫର୍ମାଲିଟିସ୍ ପୁରା କରିବାକୁ ସବୁ ଆମେ କରିଦେଇଛୁ। ବାକି ସିକ୍ୟୁରିଟି ଚେକ୍ ହେଇଗଲା, ଆମ ବ୍ୟାଗେଜ୍ ବି ତାଙ୍କୁ ଦେଇଦେଇଛୁ। ଆଉ ଆମ ଫ୍ଲାଇଟ୍ ଏବେ ଅଛି 11:55ରେ। ତ ଟାଇମ୍ ଏବେ ହେଇଛି 11ଟା ବାଜିଛି, ଆଉ ଘଣ୍ଟା ଘଣ୍ଟେ ବସିବାକୁ ପଡ଼ିବ। ଆଉ ପୁରୀରୁ ଭୁବନେଶ୍ୱର ଆସିବାକୁ ଆମକୁ ଦେଢ଼ ଘଣ୍ଟା ଲାଗିଲା। ତ ଏୟାରପୋର୍ଟରେ ମୋତେ ଆମେ ତ ଆସିଲା ବେଳକୁ ଏୟାରପୋର୍ଟରେ I think 10ଟା 15 ସୁଦ୍ଧା ଆମେ ଏୟାରପୋର୍ଟରେ ପହଞ୍ଚିଗଲୁ। ବାକି ସେପଟେ ଯେଉଁ ସିକ୍ୟୁରିଟି ସବୁ ଯେତିକି ସବୁ ଜିନିଷ ଥିଲା କରିବାକୁ, ଅଲମୋଷ୍ଟ ଟାଇମ୍ରେ, ବହୁତ କମ୍ ଟାଇମ୍ରେ ହେଇଗଲା। ପ୍ରଥମ ଥର ନର୍ଭସ୍ ବି ଲାଗୁଥିଲା ସେତେବେଳେ। ଆଉ ଗୋଟେ ସିକ୍ୟୁରିଟି ଯେତେବେଳେ, ମାନେ ସେଇ ଟାଇମ୍ରେ ଭିଡ଼ିଓଗ୍ରାଫି ଆଲାଉ ନଥିଲା, ମୁଁ ଭିଡ଼ିଓଗ୍ରାଫି କରିଦେଇଥିଲି। ତ ସେଇ ଟାଇମ୍ରେ ସିଏ ମନା କଲେ ଭିଡ଼ିଓଗ୍ରାଫି କରିବାକୁ। ତାପରେ ଅଳ୍ପ ଅଳ୍ପ ବି କଲି ଯେତିକି କରିବା କଥା। ତାପରେ ଡାଇରେକ୍ଟ ଏବେ ବସିଛି ଏଠି, ୱେଟ୍ କରିବା। ଆଉ 11:55ରେ ତ ଫ୍ଲାଇଟ୍ ଅଛି। ଏକ୍ସାଇଟେଡ଼ ବି ଫିଲ୍ କରୁଛି। ବୋଉ ବି, ବୋଉର ବି ପ୍ରଥମ ଥର ଏଥରକ। ବାବା ତ ରେଗୁଲାର ଆସନ୍ତି, ମୁଁ କହୁଥିଲି ଆପଣଙ୍କୁ, ଯେତେବେଳେ ଯୁଆଡ଼େ ଆସନ୍ତି। ତ ଦେଖିବା। ଆଉ ବାକି ଦେଖନ୍ତୁ, ଏଇଠି ବି ସବୁ ସପ୍ ଅଛି। ହେଲା, ଯଦି ଖାଇବା ପିଇବା ଦରକାର, ଏଠି ଖାଇପାରିବେ ବି ଅଛି ସେପଟେ। ଆଉ ସବୁ ଜିନିଷ ମାନେ ଆଭେଲେବୁଲ୍ ଅଛି, ଯାହା ବି ଚାହୁଁଛନ୍ତି, କଫି ଫଫି ସବୁ ଅଛି ଏଇଠି। ତ ଭାଇ, 4 ନମ୍ବର ଗେଟ୍ରେ ଆମର ଦେଖିଲା ହେବ, ମାନେ 4 ନମ୍ବର ଗେଟ୍ ବୋଲି ଆମର। ତ ଉପରକୁ ଯାଉଛୁ ଆମେ ଏବେ। ତ ଭାଇ, ଆମର ଟର୍ନ ଆସିଛି ଭାରି ଏବେ ଆମର ଜୋନ୍ 3। ହେଲା, 8 ABC seat ଆମର।
ତ ଯିବା ଏବେ ସେପଟକୁ। ଭାଇ, ଦେଖନ୍ତୁ, ଏଠି ଆମ ପ୍ଲେନ୍ଟା ଥୁଆ ହେଇଛି। ଆମେ ଏବେ ସେପଟକୁ ଯିବା। ସେ ଟାଇମ୍ ଆସିଯାଇଛି ହେଲା, ସେ ଅପେକ୍ଷାର ଫଳ ମାନେ ଅନ୍ତ ଘଟିଛି। ଆମେ ଯାଉଛୁ ଫ୍ଲାଇଟ୍କୁ ପ୍ରଥମ ଥର ଭାଇ ଲାଇଫ୍ରେ। ତ ଏକ୍ସାଇଟମେଣ୍ଟ ଫିଲ୍ ବି ହେଉଛି। ବୋଉ ବି ପ୍ରଥମ ଥର ଆସୁଛି। ତ ହାରାହାରି ଆମେ ଘଣ୍ଟେ ବସିଲୁ ତଳେ, ଆଉ ବର୍ତ୍ତମାନ ଫାଇନାଲ୍ ଯାଉଛୁ। ତ ଦେଖନ୍ତୁ, ସେଇଠି ଫ୍ଲାଇଟ୍ଟା ଅଛି, ଏଇଟା ଆମର। ଏବେ ଯିବା ସେପଟକୁ। ଫାଇନାଲି ଏଣ୍ଟ୍ରି କରୁଛୁ ଏବେ। ତ ଭାଇ ଦେଖନ୍ତୁ, ଭାଇ, ଫ୍ଲାଇଟ୍ ଉପରୁ ଦେଖିଛି, କିନ୍ତୁ ତଳେ ଏତେ କ୍ଲୋଜ୍ରୁ ଦେଖିନି କେବେ। ଦେଖନ୍ତୁ ଏଇଠି ଫ୍ଲାଇଟ୍। ଭାଇ, ଏତେ କ୍ଲୋଜ୍ ଏବେ ମୁଁ ପ୍ରଥମ ଥର ଦେଖୁଛି ଭାଇ। ଆକାଶରେ ପ୍ରଥମ ଉପରେ ଦେଖିଛି, କିନ୍ତୁ ଏତେ କ୍ଲୋଜ୍ରେ ପ୍ରଥମ ଥର ଭାଇ। ସେପଟଟା ବୋଧେ ଆମର ସେପଟେ। ଏଇ ପ୍ଲେନ୍ଟା ଆମେ ଯିବା। ଆଉ ଓ ବାବା ଆଗରେ ଯାଉଛନ୍ତି ଏବେ। ଆଉ ଏଇଠି ଦେଖନ୍ତୁ, ଏଇଠି ଫାଇନାଲି ଏଇଠି ଆମେ ଏପଟେ ବସିବା, ତ ଫ୍ଲାଇଟ୍ ଭିତରେ ଏଣ୍ଟ୍ରି କରିବା। ଆଉ ଭାଇ, ଫାର୍ଷ୍ଟ ଟାଇମ୍ ଇନ୍ ଲାଇଫ୍ ଭାଇ, ଅଲଗା ପ୍ରକାର ଏକ୍ସପିରିଏନ୍ସ ଭାଇ। ପୁରୀରେ ବି ଆମର ବହୁତ ଜଲ୍ଦି ହେଇଯିବ ଏୟାରପୋର୍ଟ, ତ ସୁବିଧା ହେଇଯିବ। ସେପଟେ ଏୟାରପୋର୍ଟ ହେଲେ ଡାଇରେକ୍ଟ ସେଇଠୁ ବି ଯୁଆଡ଼େ ଯାଇପାରିବେ, ଆରାମସେ ଇଜି ରହିବ।
There are about 500 students and there are total 10 helicopters. So 6, 6, 6, 6, 6, 6, 6 करके जा रहे हैं।
ଭାଇ ଦେଖନ୍ତୁ, ଏଇଠି ପାଇଲଟ୍ ଅଛନ୍ତି ଏଇଠି। ଭାଇ, ଫାଇନାଲି ଫ୍ଲାଇଟ୍ ଭିତରେ ଅଛୁ ଏବେ। ପ୍ରଥମ ଥର ଫ୍ଲାଇଟ୍ କେମିତି ଲାଗୁଛି ଦେଖ। ହଁ, ପ୍ରଥମ ଥର କହ, କେମିତି ଲାଗୁଛି? ଡର ଲାଗୁଛି? ଭଲ ଲାଗୁଛି ନା ନାଇଁ? ବୋଉର ବହୁତ ଇଚ୍ଛା ଥିଲା ହେଲା, ବୋଉର ବହୁତ ଇଚ୍ଛା ଥିଲା। ବାବା କହିଲେ, ହଉ ଚାଲ, ଏତେ ଦେଇଦେବା, ଏତେ ଫ୍ଲାଇଟ୍ରେ ନେଇଯିବା। ଆଉ ଦେଖନ୍ତୁ, ଫାଇନାଲି ଆମେ ଥିଲା 8A, 8B and 8C। Zone ଆମର ଥିଲା ଜୋନ୍ 3। ଫାଇନାଲି ଆମେ ସିଟ୍ ଆମେ ବସି ପଡ଼ିଛୁ। ଆଉ କିଛି ମିନିଟ୍, କିଛି 10-15 ମିନିଟ୍ ଭିତରେ ଫ୍ଲାଇଟ୍ ଟେକ୍ ଅଫ୍ କରିବ। ତ ଦେଖୁଛି। ଦେଖନ୍ତୁ, ବାହାରେ ଗୋଟେ ଫ୍ଲାଇଟ୍ ଅଛି ଇଣ୍ଡିଗୋର, ଯେଉଁଟା ମୁଁ ଆପଣଙ୍କୁ ସେପଟେ ଦେଖୁଥିଲି। ଏପଟେ ମୁଁ ଆପଣଙ୍କ ୱିଣ୍ଡୋ ପଟ ଭ୍ୟୁ ଦେଖାଉଛି ଆପଣଙ୍କୁ। ତ ଭାଇ, ଫ୍ଲାଇଟ୍ ଏବେ ଚାଲିଲାଣି ହେଲା, ଷ୍ଟାର୍ଟ ହେଲାଣି। ତ ଯଦି ମୁଁ ମାନେ ଭୁଲ ଭାଲ କହିବି ତ ମାନେ ଖରାପ ଭାବିବେନି, କାହିଁକିନା ମୁଁ ଏ ବିଷୟରେ କିଛି ଜାଣିନି ହେଲା। ତ ଧୀରେ ଧୀରେ ତ ଫ୍ଲାଇଟ୍ ଚାଲିଛି, ଆଉ କିଛି ମିନିଟ୍ ଭିତରେ ବୋଧେ ଟେକ୍ ଅଫ୍ କରିବ। ତ ଦେଖୁଛି ଆପଣଙ୍କୁ ମୋର ଏକ୍ସପିରିଏନ୍ସ କ'ଣ ରହୁଛି ଆଉ ବୋଉର ରିଆକ୍ସନ୍ ସବୁ ଦେଖିବେ। ଆଉ ସିଟ୍ର ବି କମ୍ଫର୍ଟେବଲ୍ ଅଛି ହେଲା, ମାନେ ଆରାମସେ ବସି ବି ହେଉଛି। ମୋ ବେଲ୍ଟ ବି ବାନ୍ଧି ଦେଇଛି ଦେଖନ୍ତୁ। ଆଉ ଏଇଠି ବି ତୁମର ଇନଷ୍ଟ୍ରକ୍ସନ୍ ଯେଉଁ ଦିଆ ହୁଏ, ସେଥିରେ ସେ କିଛି କାର୍ଡ଼ ଏକା ଅଛି ବୋଧେ। ଆଉ ଏଇଟା ଆମେ ତଳକୁ କଲେ ତ ଯାହା ଜିନିଷପତ୍ର ଥିବ ଆପଣଙ୍କ ବ୍ୟାଗ୍ ଫ୍ୟାଗ୍, ସେଇଟା ରଖିପାରିବେ ଆପଣ। 11:55 ହେଇଗଲା, ଟାଇମ୍ ହେଇଗଲାଣି। ଆଉ ଫ୍ଲାଇଟ୍ ଏବେ ଷ୍ଟାର୍ଟ କଲା, ପଛକୁ ପଛକୁ ଯାଉଛି ଏବେ। ଦେଖନ୍ତୁ ଭାଇ, ଯେଉଁ ଧୂଆଁ ଫୁଆଁ ବାହାରୁଥିଲା ସେ ବି ବାହାରୁନି, ମାନେ ଏବେ ଟେକଅଫ୍ ନେବ ଫ୍ଲାଇଟ୍ ଫାଇନାଲି। ଫ୍ଲାଇଟ୍ ଟେକଅଫ୍ କରିବ, କ'ଣ କହୁଛୁ? ହେଲା ବୋଧେ, ଧୀରେ ଧୀରେ ଲାଗୁଛି। ତ ଭାଇ, ଫାଇନାଲି ଫ୍ଲାଇଟ୍ ଏବେ ଟେକଅଫ୍ କଲା ହେଲା। ଦେଖୁଛି ଆପଣଙ୍କୁ, ଦେଖନ୍ତୁ ଦେଖନ୍ତୁ ଭାଇ, ଏଇଠି ଧୀରେ ଧୀରେ କରି ଉପରକୁ ଉଠୁଛି। ଯେଉଁଟା ପିଲାବେଳୁ ଭାଇ ସ୍ୱପ୍ନ ଥିଲା, ସେଇଟା ଫାଇନାଲି ଧୀରେ ଧୀରେ କରି ପୁରା ବି ହେଉଛି। ପ୍ଲେନ୍ରେ ବସିକି କୁଆଡ଼େ ଯିବା ଗୋଟେ। ଦେଖନ୍ତୁ ଭାଇ, ପୁରା ଧୀରେ ଧୀରେ ଯାଉଛି। ଆଉ ଏବେ ଆଉ କିଛି ମିନିଟ୍ ଭିତରେ ଉପରକୁ ଉଠିଯିବ ପୁରା। ଆଉ ଭାଇ, ସ୍ପିଡ଼ ଟିକେ ଧରିଲା ଏବେ। ଭାଇ, ଧୀରେ ଧୀରେ ସ୍ପିଡ଼ ଧରୁଛି।
ଟିକେ ଦେଖନ୍ତୁ, ଆଉ ଟିକେ ତଳକୁ ଆସୁଛି, ଆଉ ଟିକେ ଭଲ, ଆଉ ଟିକେ ମୁଣ୍ଡ ବିନ୍ଧା ହେଉଛି ଭାଇ। ଟିକେ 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 ମୁଣ୍ଡ ବିନ୍ଧା ହେଲା, ଟିକେ ଟିକେ ଜଷ୍ଟ। ଭାଇ, କ'ଣ ଦେଖାଯାଉଛି ଉପରୁ ଭାଇ? ସେତେବେଳେ ସବୁ ଦେଖାଯାଉଥିଲା ଟିକେ ଟିକେ କରିକି, ଏବେ ପୁରା ବାଦଲ ଆସିଲାଣି ଭାଇ, ପୁରା ବାଦଲ ଆସିଗଲାଣି। ଆହୁରି ଉପରକୁ ଧୀରେ ଧୀରେ କରିକି ଆହୁରି ଉପରକୁ ଉଠୁଛି। ଯେତେବେଳେ ଉପରକୁ ଉଠିଲା, ସେତେବେଳେ ଜଷ୍ଟ ଟିକେ ଫିଲ୍ ହେଲା, ହେଲା ମୁଣ୍ଡଟା ଟିକେ ବିନ୍ଧା ହେଲା। ତାପରେ କାନଟା ବି ଟିକେ ଟିକେ ତାତା ରହିଲା। ବାକି ଏବେ ନର୍ମାଲ୍ ହେଇଗଲାଣି, ଏବେ କିଛି ଲାଗୁନି ଭାଇ। ଖାଲି ବାଦଲ, ଆଉ କିଛି ନାହିଁ, ପୁରା ବାଦଲ, କିଛି ଦେଖାଯାଉନି। ସେପଟେ ଦେଖନ୍ତୁ, ସେ ବାଦଲଟା ପୁରା ସମୁଦ୍ର ଭଳିଆ ଦେଖାଯାଉଛି। ମୁଁ କହୁଛି ସେଇଟା ବାଦଲଟା ସମୁଦ୍ର ଭଳିଆ ଦେଖାଯାଉଛି। ମୁଁ କହିଲି, ଆରେ ବାଦଲଟା ଉପରେ ଅଛି, ସମୁଦ୍ର ତଳେ ଅଛି ଏବେ। ଭାଇ, ଆମେ ଏବେ ଅଲମୋଷ୍ଟ ଘଣ୍ଟେ ଉପରେ ହେଲାଣି ବସିଲୁଣୁ। ଆଉ ଦେଖନ୍ତୁ, ବାଦଲର ଖରା ରିଫ୍ଲେକ୍ଟ କରି କେମିତି ଦେଖାଯାଉଛି, ପୁରା ସାଇନ୍ ମାରୁଛି ପୁରା, ମାନେ ଅଲଗା ପ୍ରକାର ଲାଗୁଛି, ପୁରା ସାଇନିଂ କରୁଛି ବାଦଲର। ଦେଖିବା କ'ଣ ଅଛି ଏଇଟା, କ'ଣ ମୁଁ ଦେଖିନି ଏପର୍ଯ୍ୟନ୍ତ ବି। ତ ଭାଇ, ଆପଣ ଯଦି ଚାହୁଁଛନ୍ତି ଏଇଟା ପଢ଼ିଦେବାକୁ, ପଢ଼ିଦିଅନ୍ତୁ। ତ ଭାଇ, ଏବେ ଏବେ ଜଷ୍ଟ ଅପଡ଼େଟ୍ ଆସିଲା କି ଅଧଘଣ୍ଟା ଭିତରେ ଆମେ ଚେନ୍ନାଇରେ ପହଞ୍ଚିବୁ, ଆଉ ଅଧଘଣ୍ଟା ଭିତରେ ଲାଗିବ, ତାପରେ ଲ୍ୟାଣ୍ଡ କରିବୁ। ତ ଭାଇ ଦେଖନ୍ତୁ, ଫାଇନାଲି ଟିକେ ଟିକେ ଦେଖାଗଲା ଏବେ, ଯେତିକି ଜଣାପଡ଼ୁଛି। ଏବେ ତଳେ ଆମର ସମୁଦ୍ର ଅଛି, ସେ ପାର୍ଟଟା ଦେଖନ୍ତୁ।
ଆମେ ଏବେ ଚେନ୍ନାଇରେ ଅଛୁ ହେଲା। ସମାନ ଦେଢ଼ ଘଣ୍ଟା ଲାଗିଲା ଚେନ୍ନାଇକୁ ଆସିବାକୁ ଫ୍ଲାଇଟ୍ରେ। ଆଉ ମୋର ଜର୍ଣ୍ଣିଟା ବହୁତ ଭଲ ରହିଲା। ଫାର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସ କଲି ଆଉ ମାନେ କିଛି ଲାଗିଲାନି, ମାନେ ନର୍ମାଲ୍ ଲାଗିଲା ସବୁ। ଆଉ ଏବେ ଆଗକୁ ଯାଇ ମୁଁ କଥା ହେଉଛି। ଆଉ ବାହାଘର ଯାଉଛନ୍ତି। ଆଉ ଯେମିତି ଆମେ ସେପଟେ ଆସିଥିଲୁ, ଫ୍ଲାଇଟ୍ରେ ବସିଥିଲୁ, ସେମିତି ଏବେ ବାହାରିଲୁ ସେପଟେ ବି। ଭାଇ, ଏଇଟା ହେଉଛି ଆମ ଚେନ୍ନାଇର ଏୟାରପୋର୍ଟ, ଚେନ୍ନାଇ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ। ଆଉ ପ୍ରଥମେ ତ ଆମେ ଯିବା, ଆମ ବ୍ୟାଗ୍ଟା ଆଣିବା। କ'ଣ ଶୁଣୁଥିଲି, ଗେଟ୍ ନମ୍ବର 2ରେ ଆମର ବ୍ୟାଗ୍ ଆଭେଲେବଲ୍ ଅଛି। ତ ସେଇଠୁ ବ୍ୟାଗ୍ ଆଣିକି ମୁଁ ଆପଣଙ୍କୁ ଦେଖାଉଛି। ଆଉ ଚେନ୍ନାଇର ଏୟାରପୋର୍ଟଟା ସତରେ ଡେଭଲପ୍ ଅଛି, ମାନେ ବହୁତ ବଡ଼ ବି ଅଛି ଆମର ଭୁବନେଶ୍ୱର ଏୟାରପୋର୍ଟ। ତ ଭଲ ଲାଗୁଛି, ଥଣ୍ଡା ବି ଅଛି ତା ପୁରା ଚିଲ୍ ଅଛି ପୁରା ୟା ଭିତରେ। ଭାଇ, ଦେଖନ୍ତୁ ଏଇଠି ଦୋକାନ ଦୋକାନ ଲାଗିଲା ପ୍ଲେନ୍ରେ ପ୍ରଥମ ଥର।
ମସ୍ତ ଲାଗିଲା।
ମସ୍ତ ଲାଗିଲା ନା? ତ ଦେଖନ୍ତୁ ଏଇଠି ଆଉ ସୁନ୍ଦର ଲାଗୁଛି ଏୟାରପୋର୍ଟଟା। ଚେନ୍ନାଇ ଏୟାରପୋର୍ଟ ବହୁତ ବଢ଼ିଆ ଲାଗୁଛି, ସୁନ୍ଦର ଲାଗୁଛି। ତ ଆମେ ଏବେ ଲିଫ୍ଟ ତଳକୁ ଯାଉଛୁ ଏବେ। ଆଉ ଏମିତି କିଛି ଅଛି ତମ ଏୟାରପୋର୍ଟଟା। ଚାଲ ଯିବା ଏବେ। ବହୁତ ବଡ଼ ଭାଇ, ବହୁତ ବଡ଼ ଏୟାରପୋର୍ଟ। ମୁଁ ଆସିଥିଲି ପିଲାବେଳେ, କିନ୍ତୁ ବହୁ ବର୍ଷ, ମାନେ ମୋତେ ଯେତେବେଳେ 6 7 ବର୍ଷ ହେଇଥିଲା, 7 ବର୍ଷ ହେଇଥିଲା, ସେତେବେଳେ ମୁଁ ଆସିଥିଲି। ତ ଭାଇ, ଏଇଠି ଆମର ବ୍ୟାଗ୍ ଆସିବ। ଦେଖନ୍ତୁ, ପୁରା ମୁଁ ବୁଲିକି ଦେଖି ଦେଉଛି। ମସ୍ତ ହେଇଛି ଭାଇ, ମସ୍ତ ହେଇଛି ଭାଇ, କଷ ହେଇଛି।
ଏଇଠି
ଫଟୋ ଉଠିବୁ? ହଉ ଭାଇ, ଇଏ ଥିଲା ଆମର ଚେନ୍ନାଇର ଏୟାରପୋର୍ଟ। ଜିନିଷପତ୍ର ବି ନେଇ ଆସିଛୁ ସବୁ, ବୋଉ ଅଛି, ବାବା ଏଇଠି କହୁଛନ୍ତି। ଆଉ ଆମେ ଏବେ ଯିବା ଇଗ୍ମୋର, ଇଗ୍ମୋର ଯିବା। ଦିଅନ୍ତୁ, ଏଇଟା ଥିଲା ଆମ ଚେନ୍ନାଇର ଏୟାରପୋର୍ଟ। ବହୁତ ବଡ଼ ଭାଇ, ବହୁତ ବଡ଼। ତ ଏବେ ଚାଲନ୍ତୁ ଯିବା ଆଉ କାର୍ ଦେଖିବା। ଆମେ ଏୟାରପୋର୍ଟ ବାହାରିକି ଗୋଟେ ଗାଡ଼ି ବୁଝୁଛୁ, ବାହା ବସୁଛନ୍ତି, ମୁଁ ଜାଣିନି କେତେ କ'ଣ ହେବ, କିନ୍ତୁ ଆଗ ଚାଲନ୍ତୁ ଦେଖିବା। ଆଉ ଏୟାରପୋର୍ଟ ବାହାରୁ ବାହାରୁ ସେପଟେ ଆମର ଗୋଟେ କାଉଣ୍ଟର ଅଛି ହେଲା, ପିକଅପ୍ ପଏଣ୍ଟ ଅଛି, ସେଇଠୁ ଆପଣ ଗାଡ଼ି କ'ଣ ଭଡ଼ା ନେଇପାରିବେ। ବର୍ତ୍ତମାନ ଆମେ ଯିବା ଇଗ୍ମୋର ରେଲୱେ ଷ୍ଟେସନ୍। ହଉ ଚାଲ ଭାଇ, ଦେଖ କେଡ଼େ ବଡ଼ ଭାଇ ଦେଖାଯାଉଛି। ଫାଇନାଲି ଚେନ୍ନାଇରେ ଭାଇ ଆମ ଫାଷ୍ଟ ଜିନିଷରେ ରଖାହେବ, ଆମେ ଏଇ ଗାଡ଼ିରେ ଯିବା ଏବେ। ଭାଇ, ଯେତିକି ଖରା ହେଉଥିଲା ତାଠୁ ଡବଲ୍ ଖରା ହେଉଛି ଆମ ଚେନ୍ନାଇରେ। ମୁଁ ଜାଣିଛି, ମୁଁ ପିଲାବେଳେ ଆସିଥିଲି ଗୋଟେ ଥର ହେଲା, ଜାଣିଛି ଖରା ଏପଟର କେମିତି ଖରା। ଆଉ ଖରା ଏତେ କମିବନି ଭାଇ, ଖରା ସେମିତି ରହିବ। ତ ବର୍ତ୍ତମାନ ଚାଲନ୍ତୁ ଗାଡ଼ିରେ ବସି ପଡ଼ିବା। ଖରା ବି। ଯଦି ଏୟାରପୋର୍ଟ ଆସୁଛନ୍ତି, ତାହେଲେ ୟାଙ୍କର ଏୟାରପୋର୍ଟର ଟ୍ୟାକ୍ସି ରହୁଛି, ଯେଉଁଟା ବ୍ଲାକ୍ ଆଣ୍ଡ ୟେଲୋ କଲର୍ର। ଆଉ ଅଲଗା ସବୁ ଟ୍ୟାକ୍ସି ହେଲା ଅଲଗା କଲର୍ ରହିବ ହେଲା, କିନ୍ତୁ ଏୟାରପୋର୍ଟରେ ବି ଟ୍ୟାକ୍ସି ଆଭେଲେବଲ୍ ଅଛି। ଯଦି ଆପଣ ଚାହିଁବେ ଏଇଥିରେ ବି ଯାଇପାରିବେ, ଯୁଆଡ଼େ ଯାଉଛନ୍ତି, ମାନେ ଯିବାକୁ ଚାହୁଁଛନ୍ତି। Welcome to Chennai.
ଏପଟେ ବୋଧେ। ନଗର।
ଭାଇ, ମୁଁ ପ୍ଲେନ୍ର ଟିକେଟ୍ କାଟିଥିଲି 23 ଏପ୍ରିଲରେ ହେଲା। ଆଉ ଆମେ ତିନି ଜଣ ଆସିଥିଲୁ, ତ ମିଶାମିଶି ମାନେ ସବୁ ମିଶାମିଶି କରିକି ଆଡ଼୍ କରିକି 12,000 ନେଇଗଲା ହେଲା। ମାନେ ଧରିଥିବେ ଗୋଟେ ଟିକେଟ୍କୁ 4,000। ଆପଣ ଟ୍ରାଏ କରିବେ ମାନେ ବହୁତ ଜଲ୍ଦି, ମାନେ ଫାଷ୍ଟରୁ ଟିକେଟ୍ କାଟିଦେବେ। ଯୁଆଡ଼େ ବି ଯଦି ପ୍ଲାନ୍ କରୁଛନ୍ତି ଯିବାକୁ, ପୂର୍ବରୁ କାଟି ଦିଅନ୍ତୁ, ତାହେଲେ ହିଁ ମାନେ ହେବ, ନହେଲେ ଲାଷ୍ଟ ମୋମେଣ୍ଟ କାଟିବେ, ରେଟ୍ ବଢ଼ି ବଢ଼ି ଯିବ। ତମ ରାସ୍ତାରେ ଦେଖ।
ମସ୍ତ ହେଇଛି।
ପୁରା ଖୋଲା ରାସ୍ତାରେ, ବଡ଼ ବଡ଼ ପୁରା। ତ ଭାଇ, ଫାଇନାଲି ଆମେ ପହଞ୍ଚିଗଲୁ ଇଗ୍ମୋରରେ। ଆଉ ଆମକୁ ଯେଉଁ ଗାଡ଼ି ଛାଡ଼ିଲା, ସିଏ ନେଲା ଆମଠୁ 700 ଟଙ୍କା ନେଲା। ତ ଲଗଭଗ ଚଳିବ, ମାନେ 16-17 କିଲୋମିଟର ଆମେ ଆସିଲୁ, 700 ଟଙ୍କା ଚଳିବ। କିନ୍ତୁ ଆମର ଉବରରେ ସେଇଥିରେ ମୋତେ ଦେଖାଉଥିଲା 500 ଟଙ୍କା। କ'ଣ ହେଇଟା ମୁଁ ସେଇଟା ଜାଣିନି, କିନ୍ତୁ ଯାହା ହେଲା ପହଞ୍ଚିଗଲୁ ତ ବଡ଼ କଥା। ବର୍ତ୍ତମାନ ଆମେ ଆଗକୁ ଯିବା। ଆଉ କହିବି ଭାଇ, ଖରା ଅଗଲା ପ୍ରକାର ହେଲା, ମାନେ ପୁରା ଅଗଲା ପ୍ରକାର ଖରା ହେଉଛି, ମାନେ ଝାଳ ବାହାରୁନି, ଝାଳଟା ତ ଅଟୋମେଟିକ୍ ସୋକ୍ ହେଇଯାଉଛି ମାନେ।
ଝାଳଟା ବାହାରି ବାହାରି ଆସି ମିଶି ଯାଉଛି ଗରମରେ। ଏତେ ଖରା ହେଉଛି, ବହୁତ ଖରା ଏପଟେ। ପହଞ୍ଚିବି ପରେ ତାପରେ ଖାଇଦେବା, ଟିକେ ଭୋକ ହେଲାଣି। ଯାହା ସକାଳେ ଖାଇଥିଲୁ, ଖାଇକି ପ୍ଲାନ୍ କରିବା କ'ଣ ଗୋଟେ କରିବା ସେପଟେ ଯାଇକି। ଆଉ ଚାଲନ୍ତୁ, ଏପଟକୁ ଆସୁଛନ୍ତି ତ ଆପଣଙ୍କୁ ତାମିଲରେ କମ୍ୟୁନିକେଟ୍ କରିବାକୁ ପଡ଼ିବ, ନହେଲେ ନାହିଁ ସେମାନେ ହିନ୍ଦୀ ବୁଝିପାରନ୍ତିନି। ହେଲା, ଇଂଲିଶରେ ଯଦି କଥାବାର୍ତ୍ତା ହେଇପାରିବେ ତାହେଲେ ଇଂଲିଶରେ କଥାବାର୍ତ୍ତା ହେବେ। ଆଉ ଏପଟକୁ ଆସୁଛନ୍ତି, ଆପଣଙ୍କୁ ପୁରା ସବୁ ଜିନିଷ ମିଳିଯିବ। ହେଲା, ଖାଇବା ପିଇବା ମାନେ ଏତେ ମାନେ ବହୁତ ଡେଭଲପ୍ ଜାଗାଟା। ମୁଁ ଯେତିକି ଦେଖିବାକୁ ପାଇଲି, ସବୁ ମାନେ ଗାଡ଼ିର ସୋରୁମ୍ ହଉ, ଯେକୌଣସି ଜିନିଷ, ହସ୍ପିଟାଲ ହଉ, କଲେଜ ହଉ, ସବୁ ମାନେ ରାସ୍ତାରେ ଗଲାବେଳକୁ ପୁରା ରେଗୁଲାର, ମାନେ ଲଗାତାର ଲାଗି ଲାଗି ସବୁ ଜିନିଷ ଅଛି। ତ ଡେଭଲପ୍ ତ ମାନେ ଡେଭଲପ୍ ଜାଗାଟା ଏଇଟା। ତ ଭାଇ, ଗରମ ସରିଗଲାଣି, ଆଉ ଗୋଟେ ସେଭେନ୍ ଅପ୍ ଆଣିଦେଲି, ଟିକେ ସେଭେନ୍ ଅପ୍ ମାରିଦେବା। ଆଉ ଆମେ ଲଞ୍ଚଟା ଶ୍ରାବଣାରେ କରିଦେବା। ବାବା ଆସିକି ଏଇଠି ଆଗୁଆ ଖାଆନ୍ତି, ତ ଏଇଠି ଖାଇଦେବା। ଆଉ ଚାଲନ୍ତୁ, ଏଇ ରେଷ୍ଟୁରାଣ୍ଟରେ ବସିଛୁ, ଲୋକ ବି ପ୍ରବଳ ଅଛନ୍ତି ଏଇଠି। ମାନେ ବହୁତ ପୁରୁଣା ରେଷ୍ଟୁରାଣ୍ଟଟା। ଆଉ ଖାଇବା ଆମର ଅଧା ଆସିଲାଣି ଭାରି। ତାଙ୍କର ସାଉଥ୍ ଷ୍ଟାଇଲ୍ ପୁରା ଖାଇବା। ଭାତଟା ଆସିବ, ମୋର ବି ସେଇଠି ଆସିଛି ଭାରି, ବାବାଙ୍କର ବି ସେଇଠି ଆସିଛି ଭାରି। ଖାଲି ଭାତ ହେରିକା ଆସିବ। ଆଉ କେତେ ପ୍ରକାର ସବୁ ଜିନିଷ ଅଛି। ହେଲା, ତରକାରୀ ଗୁଡ଼ାକ, ଚଟଣି ହେରିକା ବି ଅଛି, ଆଳୁ, ଏଇଟା ଆଳୁ ଆଇଟମ୍ଟା, ପାମ୍ପଡ଼ ଗୋଟେ ଅଛି, ରୁଟି ଅଛି ବି। ତ ଦେଖନ୍ତୁ, ସାଉଥ୍ ଅଛି, ସମ୍ବର କ'ଣ। ତ ଭାତରେ ଆସିବ। ଆଉ ଭାଇ, ଭାତ ଆସିଯାଇଛି। ଆଉ ଏତେ ସବୁ ଜିନିଷ ଅଛି ଦେଖନ୍ତୁ। ହେଲା, ଅଧାର ମୁଁ ନାଁ ଜାଣିନି, ଖାଇକି ଟେଷ୍ଟ କରିକି କହୁଛି କେମିତି କ'ଣ ଅଛି। ଆଉ ହେଲା, ତୁ ଖାଲି ଭିଡ଼ିଓ କର। ତ ଭାତରେ ଭାଇ ଘିଅ ପକେଇ ଦେଇଛୁ। ଏବେ ଏଇଟା ଟ୍ରାଏ କରିବା, ପକେଇକି କେମିତି କ'ଣ ଲାଗୁଛି ଦେଖିବା ଆଗ। ଭଲ ରାଗ ରାଗ ଅଛି। ଆଉ ଭାତର ଏଇ ସବୁ ଜିନିଷ ଗରମ ଅଛି, ଏଇଟା ଭଲ କଥା। ସବୁ ଜିନିଷ ଏଥିରେ ଗରମ ଅଛି, ମାନେ କୋଉଟା ଥଣ୍ଡା ନାହିଁ। ତ ଖାଇକି ବ୍ଲଗ୍ କଣ୍ଟିନ୍ୟୁ କରୁଛୁ। ଆଉ ସାରିକି ଆମେ ବାହାରିଲୁ ଏବେ। ଆମେ ତିନି ଜଣ ଖାଇଲୁ, ତିନି ଜଣକୁ 600 ଟଙ୍କା ନେଲା। ହେଲା, ତ ପର୍ ମିଲ୍ 200 ଟଙ୍କା, ଠିକ୍ ଥିଲା। ବହୁତ ଆଇଟମ୍ ଥିଲା ବି, ସାଉଥ୍ର ଅଲମୋଷ୍ଟ ସବୁ ଆଇଟମ୍ ଟ୍ରାଏ କରିଦେଲୁ। ଖାଇବା ବି ବହୁତ ବଢ଼ିଆ ଥିଲା, ରାଗ ଥିଲା ଆଉ ଗରମ ଥିଲା ସବୁ ଜିନିଷ, ଏଇଟା ମେନ୍ ଇମ୍ପୋର୍ଟାଣ୍ଟ କଥା। ଆଉ ମାନେ ଅଲ୍ ଓଭର୍ ବଢ଼ିଆ ଥିଲା ଖାଇବାଟା। ତ ବର୍ତ୍ତମାନ ଚାଲନ୍ତୁ ଆଗକୁ ଯିବା। ଆଉ ପ୍ଲାନ୍ ତ ଅଛି ଏବେ ବସ୍ ଟିକେଟ୍ ରାତି ପାଇଁ କାଟିକି ବିଚ୍ ଆଡ଼େ ଯିବା ଚେନ୍ନାଇର, ଦେଖିବା କ'ଣ ହେଉଛି। ତ ଚାଲନ୍ତୁ, ଟିକେଟ୍ କାଟିଦେଲୁ ବସ୍ର। ହେଲା, ମଦୁରାଇର ଟିକେଟ୍ ମିଳିଲା, ଏଇଠୁ ମଦୁରାଇ, ତାପରେ ମଦୁରାଇରୁ ଶିବକାଶୀ ଯିବା। ତ ବର୍ତ୍ତମାନ ଆମେ ଏବେ ଯିବା ଚେନ୍ନାଇର ମେରିନା ବିଚ୍କୁ। ହେଲା, ଯେଉଁଟା ବହୁତ ଫେମସ୍ ଆଉ ବହୁତ ମାନେ ଟୁରିଷ୍ଟ ଯାଆନ୍ତି ସେଇଠିକି। ତ ବର୍ତ୍ତମାନ ଆମେ ଅଟୋ ଗୋଟେ ବୁଝି ଦେଇଛୁ, 100 100 ଟଙ୍କା କହୁଛନ୍ତି ନେବେ ବୋଲି। ତ ତାଙ୍କ ସହିତ ଯିବା ଆମେ ମେରିନା ବିଚ୍ ଆଉ ଯାଇକି ବୁଲାବୁଲି କରିବା ସେଇଠି। ଆଉ ଚାଲନ୍ତୁ। ଭାଇ, ଦେଖନ୍ତୁ, ଏଇଟା ହେଲା ଚେପକ୍ ଷ୍ଟାଡ଼ିୟମ୍। ଭାଇ, ଫାଇନାଲି ଆମେ ସି ବିଚ୍ରେ ପହଞ୍ଚିଗଲୁ, ମେରିନା ସି ବିଚ୍ ଚେନ୍ନାଇର। ତ ଅଟୋ ବାଲା 100 ଟଙ୍କା ନେଲା। ତ ବର୍ତ୍ତମାନ ଚାଲନ୍ତୁ ଆଗକୁ ଯିବା ଆଉ ଏକ୍ସପ୍ଲୋର୍ କରିବା ୟାଙ୍କ ସି ବିଚ୍। ସେଠି ତାଙ୍କ ଲୋକାଲ୍ ମାର୍କେଟ ବି ଅଛି। ହେଲା, ଯେମିତି ଆମ ପୁରୀରେ ରୁହେ, ଚପଲ ଏକା ସବୁ ଜିନିଷ ଏଇଠି ମିଳୁଛି। ଖାଇବା ପିଇବା, ଖେଳଣା ଫେଳଣା ଯାହା ଖୋଜିବେ ସେଥିରେ ମିଳିଯିବ ଆପଣଙ୍କୁ। ତ ମାର୍କେଟ ଭଳିଆ ଗୋଟେ ଏଣ୍ଟ୍ରି କରି କରୁ ଅଛି ଏଠି। ଦେଖନ୍ତୁ ଦେଖନ୍ତୁ, ତାଙ୍କର ପୁରା ଲମ୍ବିଛି, ମାନେ ଦୋକାନ ଫୋକାନ ସବୁ ଏଇଠି ଆଭେଲେବୁଲ୍ ଅଛି। ଏ ଭିତରେ ଦେଇକି ଯିବା। ଆଉ ଆପଣ ଯଦି ଗଲାବେଳକୁ ଦୁଇ ସାଇଡ଼୍ ଦୋକାନ ଆପଣଙ୍କୁ ମିଳିଯିବ, ଯାହା ଦରକାର ଏଇଠି କିଣାକିଣି ଆପଣ କରିପାରିବେ। ଏଇଠି ଚଷମା ସବୁ ଥିଲା, ମୁଁ ଏଇଟା ଗୋଟେ ନେଇଗଲି। ଏ ଚଷମାଟା, ଚଷମା ଆଣିନଥିଲି, ମୁଁ ଭୁଲି ଯାଇଥିଲି, ତ ନେଇଗଲି। ଏଇଟା ଗୋଟେ 100 ଟଙ୍କା ପଡ଼ିଲା ଭାଇ, 100 ଟଙ୍କାରେ ଚଷମା, ବଢ଼ିଆ ବଢ଼ିଆ। ଚାଲ ଭାଇ, ସି ଫୁଡ଼୍ ବି ଏଇଠି ଅଛି, ଆଭେଲେବୁଲ୍ ଅଛି ସବୁ, ଦେଖନ୍ତୁ। ହେଲା, ସି ଫୁଡ଼୍ ବି ମିଳିଯିବ ଏଇଠି। ସେ ରାସ୍ତାଟା ଆସିଲା ବେଳକୁ ଏତେ ମାନେ ଏତେ ବାଟ, ସେ ସେପଟୁ ଆସିଲା ବେଳକୁ ଏଣ୍ଟ୍ରି କରୁ କରୁ ଆଉ ଗୋଡ଼ ବିନ୍ଧା ହେଲାଣି, ବାଲି ପୁରା ଭର୍ତ୍ତି। ତା ସହିତ ଉପରେ ସୂର୍ଯ୍ୟଦେବ ଯାହା କରୁଛନ୍ତି ଖରା କରିକି, ଆଉ କ'ଣ କରିବା, ଆଉ ଅବସ୍ଥା ଖରାପ। ଖାଲି ଟାଇମ୍ କେମିତି କାଟିବି ବୋଲି ବିଚ୍କୁ ଆସିଲି ଭାରି, ନହେଲେ କିଛି ପ୍ଲାନ୍ ନଥିଲା।
9:30ରେ ବସ୍ ଅଛି ନା, ତ ଏଇ ଭିତରେ ଯାହା ଗୋଟେ କରିବାକୁ ପଡ଼ିବ, ସେଥିପାଇଁ ବିଚ୍କୁ ଆସିଲୁ। ଜିନିଷ ମାର୍କ କଲି, ମୁଁ ଏଣ୍ଟ୍ରି କରୁ କରୁ ସେପଟୁ ଯେତେବେଳେ ଏଣ୍ଟ୍ରି କଲି ବିଚ୍କୁ, ବିଚ୍ଟା ବହୁତ ଅପରିଷ୍କାର ଅଛି, ମାନେ ପ୍ରବଳ ଅଳିଆ ପଡ଼ିଛି ଏଥିରେ। ଗଲେ ଆମ ସମୁଦ୍ର ଯେଉଁ ଆମ ପୁରୀ ସମୁଦ୍ରକୁ, ମୁଁ ସବୁ ତ ଆମ ଚାରିଟା ସମୁଦ୍ର ଦେଖିଛି ଆମର ହେଲା। ଏପଟ ସମୁଦ୍ର ଟିକେ ଅପରିଷ୍କାର ରହୁଛି, କିନ୍ତୁ ବଡ଼ଟା ଅଛି, ବଡ଼ ଜାଗା ଅଛି, କିନ୍ତୁ ମେଣ୍ଟେନ୍ ଟିକେ ମାନେ ଠିକ୍ସେ ହେଉନି। ସେଥିପାଇଁ ବହୁତ ଅଳିଆ ଜାଗା ଅଛି, ସେଥିପାଇଁ ପ୍ରବଳ ଅଳିଆ ପଡ଼ୁଛି ଭାଇ, ପ୍ରବଳ ଅଳିଆ। ମାନେ ଏଇଟା ମେରିନା ବିଚ୍ ଗୋଟେ ଚେନ୍ନାଇର ବଡ଼ ବିଚ୍, କିନ୍ତୁ ସବୁ ଠିକ୍ଠାକ୍ ଅଛି, କିନ୍ତୁ ବହୁତ ଅଳିଆ ଅଛି। ସେଥିପାଇଁ ଟିକେ ଅଳିଆଟା ଟିକେ ପ୍ରୋବ୍ଲେମ୍ କରୁଛି, ବହୁତ ଅପରିଷ୍କାର ଅଛି। ତ ଭାଇ ଦେଖନ୍ତୁ, ସେଇଠି ହେଲା ଏ ହେଲା ବିଚ୍ ରହିଲା ଆପଣଙ୍କର। ଭାଇ, ଖରାରେ ମୁଣ୍ଡ ଗୋଲ ହେଇଗଲାଣି, କିଛି ବ୍ଲଗ୍ କରିବାକୁ ଇଚ୍ଛା ହେଉନି। ଖାଲି ଆପଣଙ୍କୁ ଟିକେ ଦେଖେଇ ଦେଉଛି ବିଚ୍ଟା ଏଇ ପାଖରୁ। ଏମିତି କିଛି ବିଚ୍ ରହିଛି ଆଉ।
ପାଣି ଜମା ଥଣ୍ଡା ଅଛି।
ତ ଭାଇ, ଆମର ଡିନରରେ ଆଜି ଅଛି ଚାଉମିନ ଅଣ୍ଡା ହେଲା, ଖାଇଦେବା। ଏପଟେ ବୋଉ ବି ଖାଉଛି ଏପଟେ। ଖାଇକି ବସରେ ବସିକି ଯିବା ଆଉ ମଦୁରାଇ ଆଉ।
ତ ଭାଇ, ଆମେ ରାତି 9ଟାରୁ ଟ୍ରାଭେଲ୍ ଆରମ୍ଭ କଲୁ ଆଉ ବର୍ତ୍ତମାନ ଟାଇମ୍ ଏବେ ହେଇଛି ସକାଳ 7ଟା। ତ ଭାଇ, ଆମେ ନେଇଥିଲୁ ଗୋଟେ ଏସିର ସ୍ଲିପର୍ ବସ୍ ହେଲା, ଯେଉଁଥିରେ ଆପଣ ଶୋଇକି ଆସିପାରିବେ। ତ ଆମକୁ ଯାହାହେଲେ ଚେନ୍ନାଇରୁ ମଦୁରାଇ 10 ଘଣ୍ଟା ଲାଗିଲା ଟ୍ରାଭେଲ୍ କଲୁ। ତ ବହୁତ ଲଙ୍ଗ୍ ଜର୍ଣ୍ଣି ରହିଲା, ତ ରାତିରେ ବି ଠିକ୍ସେ ନିଦ ହେଲାନି। ତ ଭାଇ, ମଦୁରାଇ ପର୍ଯ୍ୟନ୍ତ ଆମକୁ ସେଇ ବସ୍ ପହଞ୍ଚିଥିଲା। ତାପରେ ଆମେ ମଦୁରାଇରୁ ଶିବକାଶୀ ପାଇଁ ଗୋଟେ ବସ୍ ନେଲୁ, ଯେଉଁଟାକି ତାଙ୍କ ଲୋକାଲରେ ଚାଲେ। ତ ସେଇ ବସ୍ଟା ଆମେ 7:30ରେ ଧରିଲୁ ଆଉ ବର୍ତ୍ତମାନ ଆମେ ଯାଉଛୁ ଶିବକାଶୀ। ତ ଘଣ୍ଟେ ଦେଢ଼ ଘଣ୍ଟା ଭିତରେ ଏଇ ବସ୍ ଆମକୁ ଶିବକାଶୀରେ ପହଞ୍ଚିଦେବ। ଆଉ ଯଦି ଆପଣ ଚାହୁଁଛନ୍ତି, ତ ଏଇ ବସ୍ଟା ସବୁବେଳେ ତାଙ୍କର ଡେଲି ସକାଳେ ଆଭେଲେବଲ୍ ଅଛି। ତ ଭାଇ, ଆମେ ଫାଇନାଲି ଦେଢ଼ ଘଣ୍ଟା ଟ୍ରାଭେଲ୍ କରିସାରିଲା ପରେ ଶିବକାଶୀରେ ପହଞ୍ଚିଗଲୁ। ତ ଶିବକାଶୀ ବସ୍ ଷ୍ଟାଣ୍ଡରୁ ଆମେ ଗୋଟେ ଅଟୋ ଧରିଲୁ। ଆମେ ବର୍ତ୍ତମାନ ଯାଉଛୁ ଆମର ଲଜ୍କୁ, ଯେଉଁଠି ଆମେ ଷ୍ଟେ କରିବୁ ନେକ୍ସଟ 15 ଦିନ ପାଇଁ। ତ ମୁଁ ସେ ଲଜ୍ରେ ପହଞ୍ଚିକି ଆପଣଙ୍କ ବ୍ଲଗ୍ କଣ୍ଟିନ୍ୟୁ କରୁଛି।
ଭାଇ, ଆମେ ଏବେ ଏଇ ଲଜ୍ରେ ରହିବୁ ହେଲା। ମୁଁ ଯେଉଁ ପ୍ରଥମ ଥର ଆସିଥିଲି ପିଲାବେଳେ, ସେଇ ଏଇଠି ବି ସେଇ ଟାଇମ୍ରେ ଏଇଠି ବି ରହିଥିଲି। ଆଉ ଗୋଟେ ଲଙ୍ଗ୍ ଟ୍ରାଭେଲ୍ ପରେ ଭାଇ ଫାଇନାଲି ପହଞ୍ଚିଗଲୁ ଆମେ ଏବେ ଶିବକାଶୀରେ ସ୍ୱପ୍ନା ଲଜ୍ରେ। ତ ରୁମ୍କୁ ଯାଇ ବ୍ଲଗ୍ କଣ୍ଟିନ୍ୟୁ କରୁଛି ଆଉ। ତ ଭାଇ, ଏବେ ମୁଁ ଜଷ୍ଟ ଗାଧେଇକି ଆଇଲି ହେଲା। ଯେମିତି ଗରମ ଏପଟେ ହେଉଛି, ଆଗ ଯାଇ ଆଗ ଆସିକି ସାମ୍ପୋ କରିଦେଲି, ତାପରେ ଡ୍ରେସ୍ ଫ୍ରେସ୍ ଚେଞ୍ଜ ବି କରୁନି, ତାପରେ ଚେଞ୍ଜ ଫେଞ୍ଜ କରିବା। ପ୍ରଥମ ରୁମ୍ଟା ଆପଣଙ୍କୁ ଦେଖେଇ ଦେଉଛି। ଆମେ ଏଇଠି ଯେଉଁଠି ଲଜ୍ରେ ରହିଛୁ, ସେ ରୁମ୍ଟା ଦେଖନ୍ତୁ। ଏବେ ଦେଖନ୍ତୁ, ଏଇଟା ହେଲା ଏଣ୍ଟ୍ରି ହେଲା, ଏଇଟା ଦୁଆରଟା। ତାପରେ ମିରର ଗୋଟେ ରହୁଛି। ତାପରେ ଏପଟେ ଗୋଟେ ବସିବା ପାଇଁ ଏମିତି ଗୋଟେ ଅଛି। ତିନିଟା ବେଡ଼୍ ଅଛି ହେଲା। ଆମେ ତିନି ଜଣ ଅଛୁ ବୋଲି ତିନିଟା ବେଡ଼୍ ଏଇଠି ଅଛି। ଆଉ ଫ୍ୟାନ୍ ଏଇଠି ଗୋଟେ ଫ୍ୟାନ୍, ଏଇଠି ଗୋଟେ ଫ୍ୟାନ୍ ଅଛି। ତାପରେ ଟିଭି ଗୋଟେ ରହିଛି ଆପଣଙ୍କର। ଆଉ ଏଇ ଏସିଟା ତ ଥିଲା, ଏ ସେଟା କାମ କରୁନି। ଏଇଟା ଗୋଟେ ଏସି ଅଛି, ଏଇଟା ଭଲ ମାନେ ଥଣ୍ଡା ଦେଉଛି। ବାକି ଏଇଟା ଥିଲା ରୁମ୍। ଲାଇଟ୍ ବି ଗୋଟେ ଅଛି। କମ୍ଫର୍ଟେବଲ୍, ତିନି ଜଣ ରହିବା ପାଇଁ ଆରାମସେ ରହିଯିବେ, ଟେନସନ୍ ନାହିଁ। ତ ବାକି ବାହାରକୁ ଚାଲନ୍ତୁ ଯିବା। ଦେଖନ୍ତୁ ଭାଇ, ବାହାରେ ସେପଟକୁ ଯିବା ଦରକାର ନାହିଁ, ପ୍ରବଳ ଖରା ହେଉଛି, ବାହାରକୁ ଯିବିନି। ଏଇଠୁ ଦେଖିଦିଅନ୍ତୁ ଆପଣ, ରହିଲା। ଆଉ ମେନ୍ ଜିନିଷଟା ଆପଣଙ୍କୁ ଦେଖିବାକୁ ବୋଲି ଯାଇଥିଲି, ତ ଦେଖାଉଛି ଆପଣ, ରହିଥାନ୍ତୁ। ବାଥରୁମ୍ ଯେଉଁଟା ସବୁଠୁ ଇମ୍ପୋର୍ଟାଣ୍ଟ ହେଲା, ମାନେ ଗୋଟେ ବେସିନ୍ ଅଛି, ଆପଣ ସେଇଟା ଜାଣିଥିବେ, ଆଉ କ'ଣ କହିବିନି, ଲାଜ ଲାଗୁଛି, ଛାଡ଼। ଆଉ କଳ ଅଛି ଗୋଟେ, ସାୱାର ଗୋଟେ ଅଛି, କମ୍ଫର୍ଟେବଲ୍ ମାନେ ଜାଗା ବି ୱେଲ୍, ସ୍ପେସ୍ ବି ଭଲ ଅଛି। ଆଉ କିନ୍ତୁ ସେମାନେ ସବୁ ଏଇ ଯେଉଁ ସାବୁନ ବ୍ରସ୍ ଫ୍ରସ୍ ସେମାନେ କିଛି ଦେବେନି, ତମେ ସବୁ ଆଣିବାକୁ ପଡ଼ିବ। ଏଇ ରହିଲା କଥା। ଆଉ ଯଦି ବ୍ଲଗ୍ଟା ଆପଣଙ୍କୁ ଟିକେ ଭଲ ଲାଗିଛି ହେଲା, ଲାଇକ୍ କରିଦେବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ କମେଣ୍ଟ କରନ୍ତୁ ଆପଣଙ୍କୁ କେମିତି ଲାଗିଲା ବ୍ଲଗ୍ଟା। ବାକି ୟା ପରେ ମୁଁ ଚେନ୍ନାଇ ଏକ୍ସପ୍ଲୋର୍ କରିବି ପୁରା ସାଉଥ୍ ହେଲା। ଆମେ ଏବେ ୟା ପରେ ମୁନ୍ନାର ଯିବା, ରାମେଶ୍ୱରମ ଯିବା, ଧନୁଷକୋଟି ଯିବା, କୋଟ୍ରାଲମ ଯିବା, ବହୁତ ଜାଗା ଯିବାର ଅଛି, କିନ୍ତୁ କନଫର୍ମ କିଛି ହେଇନି। ତ ଧୀରେ ଧୀରେ ଆପଣ ବ୍ଲଗ୍ ଦେଖିଲା ପରେ ଜାଣିଦେବେ କ'ଣ କୁଆଡ଼େ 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 ସବୁ ଯିବା ଆମେ। ତ ଯଦି ସେଇଟା ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସେ ମଧ୍ୟ ରହିଲି ଆଜ୍ଞା, ସାଇନିଂ ଅଫ୍, ଜୟ ଜଗନ୍ନାଥ, ବାଏ।